କରୋନା ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି, ତଥାପି ଯାଇନି ଡର। ଆଜିଠାରୁ କୋଭିଡ କଟକଣା ଭିତରେ ଖୋଲିଛି କଲେଜ ଓ ବିଶ୍ୱବିଦ୍ୟାଳୟ। ରାଜ୍ୟର ସବୁ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟର ୟୁଜି, ପିଜି ଶେଷ ବର୍ଷ ପାଠପଢ଼ା ଆରମ୍ଭ ହୋଇଛି। 9 ମାସ ଧରି ଖାଁ ଖାଁ ରହିଥିଲା କ୍ୟାମ୍ପସ। ଆଜି ଚଳଚଞ୍ଚଳ ହୋଇଉଠିଛି କ୍ୟାମ୍ପସ। ସକାଳୁ ସକାଳୁ କ୍ଲାସ୍ କରିବା ପାଇଁ ଛାତ୍ରଛାତ୍ରୀମାନେ କଲେଜକୁ ଆସିଥିଲେ। ସମସ୍ତେ ମାସ୍କ ପିନ୍ଧିଥିଲେ ଓ ସାମାଜିକ ଦୂରତ୍ୱ ମଧ୍ୟ ମାନିଥିଲେ। ସେପଟେ ହଷ୍ଟେଲ ଖୋଲିବାକୁ ଅନୁମତି ମିଳିଥିବାରୁ ଏଥିରେ ସବୁ ପ୍ରକାର ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ୟବସ୍ଥାରେ ଯେପରି ତ୍ରୁଟି ନ ହୁଏ, ସେଥିଲାଗି କର୍ତ୍ତୃପକ୍ଷ ପ୍ରତ୍ୟକ୍ଷ ଭାବେ ତଦାରଖ କରୁଛନ୍ତି। ଛାତ୍ରଛାତ୍ରୀଙ୍କ ପ୍ରବେଶ ପୂର୍ବରୁ ହଷ୍ଟେଲକୁ ସାନିଟାଇଜ କରାଯାଇଛି। ଅନ୍ତେବାସୀଙ୍କ ପଞ୍ଜୀକରଣ କରି ରୁମ୍କୁ ଯାଇଛନ୍ତି। ଏହାସହ ହଷ୍ଟେଲରେ ଆଇସୋଲେସନ ରୁମ୍ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଡାଇନିଂ, ରିଡିଂ ଓ ଟିଭି ହଲ୍ ମଧ୍ୟ ସାମାଜିକ ଦୂରତାକୁ ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ସେପଟେ କଲେଜ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। Bureau report, P9 News Odia.